କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗିଥିବା ବେଳେ ଏବେ ଡାକ ବିଭାଗ ପରିଚୟ ଦେବ କୋଟିଆ କାହାର। ଡାକ ବିଭାଗ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବାବେଳେ ଦୀର୍ଘ 40ରୁ 45 ବର୍ଷ ଧରି କୋଟିଆରେ ଓଡ଼ିଶା ସରକାରଙ୍କ ଦ୍ୱାରା ଡାକ ସେବା ଯୋଗାଇ ଦିଆଯାଉଛି। ଏହି ପୋଷ୍ଟ ଅଫିସଟି ଓଡ଼ିଶା ଡିଭିଜନ ଅନ୍ତର୍ଭୁକ୍ତ ଅଟେ ଏବଂ ଓଡ଼ିଶା ପିନ୍କୋଡ୍ ମଧ୍ୟ ରହିଛି। ଆଜି ଇଣ୍ଟାକ୍ର ଚାରିଜଣିଆ ଦଳ କୋଟିଆରେ ପହଞ୍ଚି କୋଟିଆ ଏନଭଲପ୍ ଛପାଯାଇଥିବା 100ଟି ଚିଠି ପୋଷ୍ଟ କରୁଛନ୍ତି। ଏହି ଚିଠିଗୁଡ଼ିକୁ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ଉଦ୍ଦେଶ୍ୟରେ ପଠାଯିବ। ସେପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ସମସ୍ତ ସାଂସଦ, ବିଧାୟକ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ପଠାଯିବ। ଏହାଦ୍ୱାରା କୋଟିଆ ଓଡ଼ିଶାର ବୋଲି ପ୍ରମାଣିତ ହୋଇପାରିବ କହି ଇଣ୍ଟାକ୍ର ଚାରିଜଣିଆ ଦଳ ଏ ଚିଠି ପୋଷ୍ଟ କରିଛନ୍ତି।
କୋଟିଆ ପୋଷ୍ଟ ଅଫିସର ଦେଖିଲୁ, ତାଙ୍କର ଯେଉଁ ପିନ୍କୋଡ଼୍ ଅଛି, ଓଡ଼ିଶାର ପିନ୍କୋଡ଼୍ ସେଟା। ଏଇଟା ଭାରତ ସରକାରଙ୍କର ଗୋଟିଏ କାର୍ଯ୍ୟାଳୟ। ଏଇଠୁ ଆମେ ଆଜି 100ଟି ଏନଭଲପ୍ ବା ଲଫାପାରେ ଚିଠି ଆମେ ପଠାଉଛୁ, ଯାହା ଉପରେ ପୋଷ୍ଟ ଅଫିସ୍ କୋଟିଆରୁ ଏଇଟା ପଠାଯିବ ଭୁବନେଶ୍ୱରକୁ। ଭାରତ ସରକାରଙ୍କର ପୋଷ୍ଟ ଅଫିସ୍ କହୁଛି ଏଇ ପୋଷ୍ଟ ଅଫିସଟା ଓଡ଼ିଶା ଡିଭିଜନ ଅଣ୍ଡରରେ।
ବହୁତ ବେସିକ୍ ସିମ୍ପଲ୍ କଥା। ପୋଷ୍ଟ ଅଫିସ୍ କୋଟିଆର ଓଡ଼ିଶା ଡିଭିଜନରେ ଆସୁଛି, ତା ପିନ୍କୋଡ଼୍ ଓଡ଼ିଶାର। ଆଜି ନୁହେଁ, ଯେବେଠୁ ଆରମ୍ଭ ହେଇଛି ଏ ପୋଷ୍ଟ ଅଫିସଟା 40-45 ବର୍ଷର ହିଷ୍ଟ୍ରି ଅଛି। ଯେତେବେଳେ ପୋଷ୍ଟ ଅଫିସ୍ କହୁଛି ଡାକର ସବୁ ଆଡ୍ରେସ୍ ଓଡ଼ିଶା ଲେଖାଯାଏ, ମୁଁ ଜାଣେ ତାଠୁ ବଡ଼ ପ୍ରମାଣ ଆଉ କ'ଣ?
କୋଟିଆର ଯେଉଁ ହିଷ୍ଟ୍ରି ଏବଂ କୋଟିଆର କରେଣ୍ଟ ଷ୍ଟାଟସ୍ ତା ଦେହରେ ଦେଖାଯାଇଛି ଏବଂ କୋଟିଆ ଓଡ଼ିଶାର ବୋଲି ଆମେ ନିଜେ ତ ପୁରା 100% କନଭିକ୍ସନ୍ ଅଛି ଆମର। ତା ଛଡ଼ା ଆମେ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଲୋକ, MLA, MP, ଆମ ଓଡ଼ିଶାର, ଆନ୍ଧ୍ରାର ସମସ୍ତଙ୍କୁ ଆମେ ଏଇଟା ପୋଷ୍ଟ କରିବୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ କରୁଛି କେସ୍ ବି ଆମର ଚାଲିଛି, ସେ କୋର୍ଟ କେସ୍ରେ ବି ଏଇ ଜିନିଷଟି ଏନଭଲପ୍ କାମରେ ଲାଗିବ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି ସେଇଟା ସୁଦୃଢ଼ ହେବ।